ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ନାନୀ, ମୁଁ, ମନବୀର ପାର୍କ ଯିବା ପାଇଁ ବାହାରିଛୁ। ଆଉ ବାହାରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ରେଡ଼ି ହେଇଗଲୁ, ଏବେ ଆମେ ଯାଉଛୁ। ନାନୀ ବି ଯିବେ, ନାନୀ ତଳେ ତ ବାହାରୁଛନ୍ତି। ଆଉ ନାନୀ, ମୁଁ, ମନବୀର ଯିବୁ। ମନବୀର, କୁଆଡ଼େ ଯାଉଛୁ? ଆମେ ଏବେ ଘରୁ ବାହାରୁଛୁ ଆଉ ନାନୀ ସେପଟେ ଗାଡ଼ି ବାହାର କରୁଛନ୍ତି। ଆମେ ତ ଏବେ ଆଟପୁରରେ ପହଞ୍ଚି ଯାଇଛୁ। ଆଉ ଜଣେ ନାନୀ ବି ଯିବେ ଆମ ସାଙ୍ଗରେ, ସାଙ୍ଗ ହେଇକି ଯିବୁ। ଆଉ ମନବୀର ଏପଟେ ଶୋଇପଡ଼ିଲା। ଆମେ ଏବେ ପହଞ୍ଚି ଯାଇଛୁ, ଚାଲନ୍ତୁ ଭିତରକୁ ଯିବା। ଏଠି ପ୍ରଥମେ ଟିକେଟ୍ କାଟିବା ପାଇଁ ପଡ଼େ ଆଉ ନାନୀ ଏବେ ଟିକେଟ୍ କାଟୁଛନ୍ତି।
ଟିକେଟର ମୂଲ୍ୟ ମାତ୍ର 10 ଟଙ୍କା। ଆସନ୍ତୁ ପର୍ଯ୍ୟଟନ ସ୍ଥଳ ଦେଖିବାକୁ କେନ୍ଦୁଝର ସହର ନିକଟ।
ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସତରେ ଯେମିତି ଲାଗୁଛି ମା ଛୁଆ।
ତୁମେ ଧର। ବର୍ତ୍ତମାନ ଆମ ଶିଖା ଆସିଛନ୍ତି ହାଡ଼ିବନ୍ଧ ପୋଖରୀ କେନ୍ଦୁଝର ସ୍ଥିତ ନିକଟବର୍ତ୍ତୀ ଅଞ୍ଚଳକୁ ବୁଲିବା ପାଇଁ ତାଙ୍କ କୁନି ପୁଅ ସହିତ। ଆପଣମାନେ ତାକୁ ଦେଖିପାରୁଥିବେ, କୁନି ପୁଅ ବର୍ତ୍ତମାନ କେତେ ଖୁସି ଅଛି। ଦେଖନ୍ତୁ ପୁଅ କେମିତି ଦେଖୁଛି। ଆଉ ଦେଖିପାରୁଥିବେ ପର୍ଯ୍ୟଟନ ସ୍ଥଳୀ କେତେ ମାନେ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ପୁରା ମନୋରମ ଦୃଶ୍ୟ। ବିଭିନ୍ନ ଜାଗାରୁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଛୋଟ ଛୋଟ କୁନି କୁନି ଛୁଆମାନେ ମଧ୍ୟ ଖେଳୁଛନ୍ତି। ଆଉ ଶିଖା ବୁଲିବା ପାଇଁ ଆଜି ଅନେକ ଦିନ ପରେ ଆସିଛନ୍ତି ପୁଅକୁ ନେଇକି, ଯେହେତୁ ପୁଅ ଆଗରୁ ବି ଛୋଟ ଥିଲା। ତ ଚାଲନ୍ତୁ ଆମେମାନେ ବର୍ତ୍ତମାନ ବୁଲିବା ଏଇ ପର୍ଯ୍ୟଟନ ସ୍ଥଳୀକୁ ଆଉ ମନ ଭରି ଉପଭୋଗ କରିବା। ଦେଖନ୍ତୁ କେମିତି ସବୁ ଲାଗୁଛି।
ଏପଟେ ଦେଖନ୍ତୁ ଛୋଟ ଛୁଆମାନଙ୍କର ଦୋଳି ବି ଅଛି। ଛୋଟ ଛୁଆମାନେ ଆସିଲେ ଏଠି ଦୋଳି ବି ଖେଳି ପାରିବେ। ବହୁତ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ। ଟା ଟା ମନବୀର ବହୁତ ଖୁସି ଅଛି। ଟା ଟା ଟା, ଦୋଳି ଖେଳିବୁ, ଦୋଳି ଖେଳିବୁ, ଦୋଳି ଖେଳିବୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା ଦେଖନ୍ତୁ। ସବୁପଟେ ଖାଲି ଲାଇଟ୍ ଲାଇଟ୍ ଜଳୁଛି। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଇଟ୍ ଗୁଡ଼ାକ। ଆଉ ସେପଟେ ଗଛରେ ବି ଲାଇଟ୍ ଲାଗିଛି, ବହୁତ ସୁନ୍ଦର ହେଇଛି। ଏପଟେ ଫୁଲ ଗଛ ବି ଲଗା ହେଇଛି। ଆଉ ତାପରେ ବହୁତ ସୁନ୍ଦର ହେଇଛି ଜାଗାଟା।
ମାନେ ଥରେ ଆସିଲା ମାନେ ଆଉ ଯିବା ପାଇଁ ଇଚ୍ଛା ହବନି, ବହୁତ ସୁନ୍ଦର ହେଇଛି।
ଏଇଠି ବସିବି ମୁଁ। ମୁଁ ସେଠି।
ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ହରିଣ ଗୁଡାକ କେତେ ସୁନ୍ଦର ଭିତରେ ସଜା ହେଇଛି।
ଏଇଠିକା, ଏଇଠିକା, ଏଇଠିକା।
ଏ ଦେଖନ୍ତୁ କେତେ ସୁନ୍ଦର ଛୋଟ ଘରଟେ ହେଇଛି ବସିବା ପାଇଁ, ବହୁତ ସୁନ୍ଦର ହେଇଛି। ଏଠି ବି ଛୋଟ ଛୁଆ ମାନଙ୍କର ଦୋଳି ଅଛି ଖେଳିବା ପାଇଁ। ବାଉ ବାଉ। ଏଇଠି ସବୁ ଦେଖନ୍ତୁ ନଡ଼ିଆ ଗଛ ଲଗା ହେଇଛି, କଦଳୀ ଗଛ ଲଗା ହେଇଛି। ଏଇଠି ଦେଖନ୍ତୁ ଜିରାଫ ମଧ୍ୟ ଅଛି, ବହୁତ ସୁନ୍ଦର ହେଇଛି। ମନବୀର, ମନବୀର, ଦେଖନ୍ତୁ ମନବୀର କେତେ ଖୁସି ଅଛି ଆଜି। ସେ ଲାଇଟ୍ ଦେଖୁଛି, ସେ ବହୁତ ଖୁସି ହେଉଛି ନା। ପ୍ରଜାପତି ଷ୍ଟାଇଲର ଗୋଟେ ବନା ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟା ଦେଖନ୍ତୁ। ସବୁ ନଡ଼ିଆ ଗଛ, କଦଳୀ ଗଛ ସବୁ ଲଗା ହେଇଛି, ଫୁଲ ଗଛ ସଜା ହେଇଛି, ବହୁତ ସୁନ୍ଦର ହେଇଛି। ମୋ କେନ୍ଦୁଝର ଗଡ଼ ଲେଖା ହେଇଛି। ଟା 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 ଟା।
ଆମେ ତ ବୁଲି ବୁଲି ଟିକେ ଥକି ପଡ଼ିଲୁ, ସେଥିପାଇଁ ଟିକେ ମନବୀର ମୋର ଏଠି ବସି ପଡ଼ିଛୁ। ମନବୀର, ମନବୀର, ଏଇଟା ମନବୀର। ଦେଖାଯାଉନି ଠିକ ସେ, ଅନ୍ଧାର ଦେଖାଯାଉଛି। ଏଇ ଦେଖନ୍ତୁ ହାତୀ, ପାଣି ଭିତରେ ହାତୀ ବନା ହେଇଛି।
ପାର୍କଟି ତ ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ସବୁ ଦୋଳି ଖେଳୁଛନ୍ତି। ଦେଖ। ମନବୀର, ପାର୍କ ବୁଲୁଛୁ ମନବୀର? ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ମାଉସୀ ମା ମନ୍ଦିର, ପୁରୁଣା ବଜାର।
ବର୍ତ୍ତମାନ ଆମେ ପ୍ରତ୍ୟାଗମନ କରୁଛୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ବଳଦେବଜୀଉ ମନ୍ଦିର ନିକଟକୁ। ଆମ ଗାଡ଼ିଟି ବର୍ତ୍ତମାନ ଚାଲିଛି ଦେଉଳ ଆଡ଼କୁ। ଆଉ ବର୍ତ୍ତମାନ ଆମେ ପାସ୍ କରୁଛୁ ବଡ଼ଦାଣ୍ଡ। ଏ ଆସନ୍ତାକାଲି ଲକ୍ଷ୍ମୀ ମାଙ୍କର ପୂଜା ଅର୍ଚ୍ଚନା ଅଛି। ଆଉ ଆଜି ଆମେ ତା ପୂର୍ବ ଦିନ ବୁଲାବୁଲି କରିବା ପାଇଁ ଆସିଥିଲୁ। ବଢ଼ିଆ ଏନ୍ଜୟ କଲୁ, ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କଲୁ ପୁଅ ସହିତ, ମାନବୀର ସହିତ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ରଥ। କେବଳ କେନ୍ଦୁଝର ନୁହେଁ, ଟୋଟାଲ ଓଡ଼ିଶାର ସବୁଠୁ ବଡ଼ ରଥ କହିଲେ କେନ୍ଦୁଝର ଜିଲ୍ଲାର ରଥକୁ ହିଁ ବୁଝାଏ। ଆଉ।
ବର୍ତ୍ତମାନ ଆସିଗଲା ଆମର କେନ୍ଦୁଝର ଜିଲ୍ଲାର ବଳଦେବଜୀଉ ମନ୍ଦିର, ସବୁଠାରୁ ବଡ଼ ମନ୍ଦିର, ବଡ଼ ଠାକୁରଙ୍କର ବଡ଼ ମନ୍ଦିର। ଆଉ ବର୍ତ୍ତମାନ ଆମେ ତାକୁ ପାସ୍ କରିକି ବର୍ତ୍ତମାନ ଘର ଆଡ଼କୁ ଗମନ କରୁଛୁ।
ହଉ ସାଙ୍ଗମାନେ, ଆମେ ତ ବୁଲାବୁଲି କରିକି ଏବେ ଘରକୁ ପଳେଇ ଆସିଲୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।